ବାଲିଗୁଡ଼ାରେ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ଚକ୍ରମଣି କହଁର। ଲଗାଣ ବର୍ଷା ଯୋଗୁଁ NH 59 Bataguda ଓ ମଣ୍ଡଳପଦରଠାରେ ଧୋଇ ହୋଇଯାଇଥିବା ଦୁଇଟି ଅସ୍ଥାୟୀ ପୋଲର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହାସହ ଖୁବ୍ ଶୀଘ୍ର କାମ ଆରମ୍ଭ କରିବାକୁ ସମ୍ପୃକ୍ତ ଠିକାଦାରକୁ କୁହାଯାଇଥିବା ସୂଚନା ଦେଇଛନ୍ତି ବିଧାୟକ। ସେପଟେ ଲଘୁଚାପ ଜନିତ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। କଣ୍ଟାମାଳ ଜିଲ୍ଲାରେ ବନ୍ୟା ସ୍ଥିତି। ତେଲ ନଦୀ ଓ ଖଡ଼ଙ୍ଗ ନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଅନେକ ଗାଁ ଏବେ ପାଣି ଘେରରେ।
ହେଲାନ।
ଫଳରେ 8ଟି ଗାଁର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। କଣ୍ଟାମାଲ ମନମୁଣ୍ଡା ରାସ୍ତାର ଅଡ଼ାଗୌଡ଼ା ପୋଲ ଉପରେ 5 ଫୁଟର ପାଣି ଚାଲୁଛି। କଣ୍ଟାମାଲ ବାଲିଗୁଡ଼ା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ଖଡ଼ଙ୍ଗ ନଦୀ ଆଉ ତେଲ ନଦୀ ବଢ଼ିବା ଫଳରେ ପ୍ରବଳ ବନ୍ୟା ହେଇଛି, ଯାହାଫଳରେ ବିପଦ ସଂକେତରେ ଲୋକମାନେ ଅଛନ୍ତି। ମୁଁ କଲେକ୍ଟରଙ୍କୁ କହିଛି ଏବଂ BDO, PD ସମସ୍ତଙ୍କୁ କୁହାଯାଇଛି, ତହସିଲଦାରକୁ ମଧ୍ୟ କୁହାଯାଇଛି। ଅଲ୍ଟ୍ରା ଟିମ୍ ଅଛନ୍ତି ସେଠି, ଲୋକମାନଙ୍କୁ ପାର କରିବା ପାଇଁ ଅଲରେଡ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ଲୋକମାନଙ୍କୁ ସିଫ୍ଟ କରାଯାଉଛି। ସେ ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଗାଁ ଗାଁକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ବର୍ତ୍ତମାନ ରାସ୍ତା ମଧ୍ୟ କାଟି ଯାଇଛି। ପାଣି ଜୋର ବନ୍ୟା ଏବଂ ବର୍ଷା ପାଣି ମଧ୍ୟ, ବର୍ଷା ଆଜିକୁ 3 ଦିନ ହେବ ଅହରହ ବର୍ଷା ହେଉଛି। ଲୋକମାନଙ୍କର ଧନ ଜୀବନ କ୍ଷତି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ କିଭଳି ଭାବରେ ଠିକ୍ ଭାବେ ରଖାଯିବ ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ସ୍କୁଲମାନଙ୍କୁ କିଭଳି ଭାବେ ରଖାଯିବ, ସେଥିପାଇଁ ଉଦ୍ୟମ କରାଯାଉଛି।